ଏମିତି ଲାଗୁନି ତ ଚଳେଇଲା ପରି। ଯାହା କିଛି ତ କାମ ହେଉନି କେଉଁ ଅଫିସରେ ବି, ଗଭର୍ଣ୍ଣମେଣ୍ଟ ଅଫିସରେ ବି କିଛି ଏମିତି ଆଖି ଦୃଶ୍ୟ କାମ କିଛି ହେଉନି। ସେମାନେ ସରକାର ତ ଏବେ ଖାଲି ରଙ୍ଗ ବଦଳାଇବା ଆଉ ହୋର୍ଡ଼ିଂ ବାହାର କରିବାରେ ଲାଗିଛନ୍ତି, ଆଉ ତ କିଛି କାମ ଦେଖାଯାଉନି। ଯାହା କରିଛନ୍ତି ଆମ ସରକାର କରୁଛନ୍ତି, ତାକୁ ହିଁ ୟୁଟିଲାଇଜ୍ କରିକି ଚଳାଇବା କଷ୍ଟ ତାଙ୍କର। ଏବେ 6 ମାସରେ ସେଇଆ ଦେଖାଯାଉଛି।
କୋଉଟା ବି ପାଳନ ହବ?
କେଉଁଟା ବି ଏବେ ପର୍ଯ୍ୟନ୍ତ ପୂରଣ ହେଇନି। ସେ ସୁଭଦ୍ରା ଯୋଜନାକୁ ନେଇକି ବେଶୀ ହୋ ହାଲ୍ଲା କରୁଥିଲେ, କିନ୍ତୁ ଥରେ ସେଇଟା ଷ୍ଟାର୍ଟ କରିଦେଲେ, 5000 ଟଙ୍କା ଦେଇ ଦେଇକି ମୁହଁ ବନ୍ଦ କରିଦେଲେ ସମସ୍ତଙ୍କର। ଏବେ ତାପରେ ଆଉ ତାକୁ କିଛି ୟୁଟିଲାଇଜ୍ କରୁନାହାନ୍ତି।
ସୁଭଦ୍ରା ଯୋଜନା ଲୋକଙ୍କୁ କହିଲେ 50,000 ଦେବେ ବୋଲି କହିଥିଲେ।
50,000 ଦେବେ ବୋଲି କହିଲେ, 5000 ଦେଇକି ତାଙ୍କୁ ଚୁପ୍ କରାଇଦେଲେ।
ଆଉ ଏଇ 25 ତାରିଖ ଦେବେ ବୋଲି କହିଥିଲେ, କିନ୍ତୁ 25 ତାରିଖ
ସେଇଟା ବି ବନ୍ଦ କରିଦେଲେ। କିନ୍ତୁ ତାର କାରଣ କ'ଣ ଏବେ ପର୍ଯ୍ୟନ୍ତ ଜଣେଇ ନାହାନ୍ତି।
ସରକାର ଭୁଆ ବୁଲଉଛନ୍ତି ଲୋକଙ୍କୁ।
ସେଇଟା ସବୁ ଭୁଆ ବୁଲାଇବା କଥା ହିଁ ତାଙ୍କର। ମାନେ ଯିଏ ଅଛନ୍ତି ଚିଫ୍ ମିନିଷ୍ଟର କରିକି ତିନିଟା, ଦୁଇଟା ଡେପୁଟି ଚିଫ୍ ମିନିଷ୍ଟର, ଗୋଟେ ଚିଫ୍ ମିନିଷ୍ଟର, ତିନି ଜଣ ରହିକି ବି କିଛି କାମ କରିପାରୁନାହାନ୍ତି। ସେମାନେ ଜାଣିନାହାନ୍ତି କି କ'ଣ କରିବାର ଅଛି ଓଡ଼ିଶାରେ ଏବେ ପର୍ଯ୍ୟନ୍ତ। ଆମ ସରକାର ଯାହା କରିକି ଯାଇଛି ବିଜେଡ଼ି, ସେଇଟାକୁ ହିଁ ନେଇକି ସେମାନେ ବା ବା କରୁଛନ୍ତି ନିଜ ଇଏରେ ଯେ ଆମେ ଏଇଟା କରିଦେଲୁ, ସେଇଟା କରିଦେଲୁ, ସେଇଟା କରିଦେଲୁ। କିଛି ନାହିଁ ତାଙ୍କର। ଦେଖୁନାହାନ୍ତି, ଲକ୍ଷ୍ମୀ ବସ୍ଟା ତାର ରଙ୍ଗ ବଦଳାଇ ଦେଲେ, ତାର ଇଏ ବଦଳାଇ ଦେଲେ। କ'ଣ ଭଲ କାମ କରିଛନ୍ତି? ମୋ ବସ୍ ତ ଆମର ହିଁ ଚାଲିଛି, କିଛି ନୂଆ ନାହିଁ। 6 ମାସ 7 ମାସ ହେବାକୁ ଆସୁଛି, କିଛି ନୂଆ କାମ ନାହିଁ।
କାନ୍ଥରେ ସବୁ ମାରାଉଛି, ମାନେ ଗେରୁଆ ରଙ୍ଗ ଦିଆ।
ହଁ, ସେଇଆ ରଙ୍ଗ ବଦଳାଇବା ଆଉ ତାଙ୍କର ହୋର୍ଡ଼ିଂ ବାହାର କରିବା କେମିତି, ରଙ୍ଗ ବଦଳାଇବା କେମିତି, ସେଇଟାରେ ହିଁ ଚାଲିଛି ତାଙ୍କର। ଆଉ କିଛି କାମ ନାହିଁ। ନୂଆ କାମ କିଛି ଦେଖାଯାଉଛି କି? ଆଖି ଦୃଷ୍ଟିକୁ କିଛି ଦେଖାଯାଉନି, ଖାଲି ରଙ୍ଗ ବଦଳାଇବା ଛଡ଼ା।
ଖାଲି ଭାଷଣବାଜି।
ଖାଲି ଭାଷଣବାଜିରେ ଚାଲିଛି। ସେ ମିନିଷ୍ଟର ମାନେ ଚିଫ୍ ମିନିଷ୍ଟର ହେଇଛନ୍ତି, କିନ୍ତୁ ତାଙ୍କୁ କେମିତି ରାଜ୍ୟର ଇଏ ରାଜ୍ୟଭାର କେମିତି ତୋଳାଇବା ସେଇଟା ଜାଣିନାହାନ୍ତି ସେମାନେ। ଆକ୍ଚୁଆଲି ଯାହା ସେ ସେଣ୍ଟରରୁ ଇଏ ଆସୁଛି, ସେଇଟାକୁ ନେଇକି ସେମାନେ ଇଏ କରୁଛନ୍ତି। ଟିକେ କ'ଣ ହେଲେ ତ ସେଣ୍ଟର ଦୌଡ଼ୁଛନ୍ତି, ଆଉ କ'ଣ କରିପାରିବେ ସେମାନେ? କିଛି ନାହିଁ, କିଛି ନାହିଁ।
ଭତ୍ତା ଦେବେ ବୋଲି କହିଥିଲେ।
କିଛି ନାହିଁ, ସେଇଟା ବି ନାହିଁ।
ଭତ୍ତା ଦେଲେନି, ସେଇ 1000 ଟଙ୍କା ପାଉଛନ୍ତି।
ନାଇଁ। ହଁ।
ଆଜି ସେମାନେ ରାଜରାସ୍ତାରେ ଅଛନ୍ତି।
ହଁ, ବସିଛନ୍ତି। ତାପରେ ଏବେ କେଉଁମାନେ ଯେ ଆସିକି ଏଜିଟେସନ୍ କରୁଥିଲେ ମହିଳାମାନେ, 3 ଦିନ ଯେଉଁ କରିଲେ, ରାତି ପୁରା ସେମାନେ ରୋଡ଼ ରାସ୍ତାରେ ଶୋଇଲେ। ହଁ, ମିଶନ ଶକ୍ତିର ମା ମାନେ ସେ ଆଉ କେଉଁମାନେ ଯେ କିଛି ନାହିଁ, ସେଇଟା ତ କିଛି ଦିଆହେଉନି, ସେମିତି ସେମିତି ଚାଲିଛି। ଆମ ସରକାର ଯାହା ଦେଉଥିଲା ସେଇଟା ଏବେ ପର୍ଯ୍ୟନ୍ତ କିଛି ବହୁତ ଭଲ ପାଏ।
ବିଜେଡ଼ି କେତେ ଭଲ ପାଆନ୍ତି? ବିଜେଡ଼ି ଭଲ ପାଆନ୍ତି?
24 ବର୍ଷରୁ ଆମେ ଅଛନ୍ତି।
ଆପଣ ବିଜେଡ଼ିକୁ ଭଲ ପାଆନ୍ତି ନା ନବୀନଙ୍କୁ ଭଲ ପାଆନ୍ତି?
ବିଜେଡ଼ି ତ ନବୀନ ଦ୍ୱାରା ହିଁ ଚାଲିଛି, ଆଉ ଭଲ ପାଉ। ହଁ, ନବୀନକୁ ବି ଭଲ ପାଉ, ବିଜେଡ଼ିକୁ ବି ଭଲ ପାଉ।
ବର୍ତ୍ତମାନ ବିଜେଡ଼ି ଦଳ ଚାରି ଭାଗରେ ବିଭକ୍ତ ହେଲାଣି।
ହଁ, ସେଇଟା ସବୁ ଦଳରେ ଥାଏ, କିନ୍ତୁ ସମୟ ଆସିଲେ ସବୁ ଏକଜୁଟ ହେଇଯାଆନ୍ତି। ସେମିତି କହୁଛନ୍ତି, ସେଇଟା କେତେ ଦୂର ସତ ସେଇଟା ମୁଁ କହିପାରିବିନି। ଆମେ କେଉଁ ଦଳକୁ ଯିବାର ନାହିଁ, ବିଜେଡ଼ିରେ ରହିଛୁ, ବିଜେଡ଼ିରେ ରହିବୁ।
ବିଜେଡ଼ି ଶେଷ ଅନ୍ତିମ?
ଅନ୍ତିମ।
କାହିଁକି ବିଜେଡ଼ି
ଷ୍ଟାର୍ଟ କରିଥିଲୁ ବିଜେଡ଼ିରୁ।
ଦଳ ତ ବହୁତ ଦଳ ଅଛି, ବିଜେଡ଼ି କାହିଁକି ଏତେ ଅଧିକ ଆପଣ ଭଲ ପାଆନ୍ତି?
ଆପଣ ଚିନ୍ତା କରିକି ଦେଖନ୍ତୁ ଯେ ଅନ୍ୟ ଷ୍ଟେଟ୍ ଜାଗାରେ ବି, ଅନ୍ୟ ଦଳମାନଙ୍କରେ ବି ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁକି ପୁରା ୱାର୍ଲଡ଼ରେ ଫେମସ୍ ହେଲେ। ଆଁ ଯେତେବେଳେ ସୁପର ସାଇକ୍ଲୋନ୍ ଆସିଲା, ସେତେବେଳେ ଓଡ଼ିଶାରେ କିଛି ନଥିଲା। ଥିଲା କି? କିଛି ନଥିଲା। ସେତେବେଳେ ସିଏ ସମ୍ଭାଳିଲେ ଓଡ଼ିଶାକୁ, ବସିଲେ ଚେୟାରରେ। ସେମିତି ଲୋକ କେମିତି ସେ ସମ୍ଭାଳିକି ଏତେ 25 ବର୍ଷ ପୂରଣ କଲେ? ଆଜି କ'ଣ ନାହିଁ, କେଉଁ ଯୋଜନା ନାହିଁ କହୁନାହାନ୍ତି? ଗୋଟେ ପିଲା ପେଟରେ ପଡ଼ିବାଠୁ ମଲା ପର୍ଯ୍ୟନ୍ତ ସେ ଯୋଜନା କଲେ। ତା ସତ୍ତ୍ୱେ ବି ଆଉ ଅନ୍ୟ ସବୁ ଇଏରେ ଯୋଜନା କଲେ। ଏତେ ମନ୍ଦିର, ମସଜିଦ୍, ଗିର୍ଜା ସବୁ ସେ ଇଏ କଲେ।
ବିଜେଡ଼ି କାହିଁକି ହାରିଲା? ସବୁ ଯୋଜନା କଲା ପରେ ବିଜେଡ଼ି କାହିଁକି ହାରିଲା?
ହାରିଲା, କିଛିଟା ଗୋଟେ ହେଇଥିବ ଇଏ ତାଙ୍କର ୱିକନେସ୍, ସେଥିପାଇଁ ହାରିଗଲେ, ଆଉ କହିହେବନି।
ଏବେ ନବୀନ ପଟ୍ଟନାୟକ ହାରିଗଲେ, ଆପଣ ମନରେ କେତେ ଦୁଃଖ ହେଇଥିଲା?
ବହୁତ ଦୁଃଖ ହେଲା, ଆମେ ତ ସବୁ କାନ୍ଦିଲୁ, ଆଉ ପିଲାମାନେ ବି ଆମର କାନ୍ଦିଲେ।
ଆଜି ପର୍ଯ୍ୟନ୍ତ ସେମାନେ ପିଲାମାନେ ଆମର ଇଏ ନାହାନ୍ତି ଯେ ଚିଫ୍ ମିନିଷ୍ଟରକୁ ଆକ୍ସେପ୍ଟ କରିପାରୁନାହାନ୍ତି।
ଏବେ ଯେ ମୁଖ୍ୟମନ୍ତ୍ରୀ
ସେଇ ମୁଖ୍ୟମନ୍ତ୍ରୀକୁ ଆକ୍ସେପ୍ଟ କରିପାରୁନାହାନ୍ତି। ନ ଗଲେ ବି କ'ଣ, ସେ ନ ଯାଇକିରି ବି ବହୁତ କିଛି କରିଦେଲେ। ସମସ୍ତଙ୍କ ସାଙ୍ଗରେ ଏତେ ସିଏ ଇଏ ଥିଲେ ଯେ ମାନେ ଦୟାଳୁ ଥିଲେ ଯେ ସମସ୍ତଙ୍କର ଶୁଣିକିରି ବି ସେ ନିଜେ କାନ୍ଦି ପକାଉଥିଲେ ଅନ୍ୟର ଦୁଃଖ ଶୁଣିକି। ସେମିତି ମୁଖ୍ୟମନ୍ତ୍ରୀ ସେ କିଏ ନିଜେ ଯାଇକି ପବ୍ଲିକ୍ ସାଙ୍ଗରେ ନ ମିଶନ୍ତୁ, କିନ୍ତୁ ତାଙ୍କ ପାଇଁ ସିଏ କରୁଥିଲେ ନିଜ ଇଏରେ।